ରାୟଗଡ଼ା ଜିଲ୍ଲାର ଚାଷୀ ଅମଳ ପରେ ଖଳାରେ ଥିବା ବର୍ଷାରେ ଓଦା ହୋଇ ଏବେ ଗଜା ହେବା ଉପରେ। ଧାର କରଜ କରି କ୍ଷେତରେ ମାଡ଼ିଥିବା ଚାଷୀ ଏବେ କରିବ କଣ? ସେପଟେ ଭିଜି ଯାଇଛି କପା, ଦଲାଲଙ୍କ ହାବୁଡ଼ରେ ପଡ଼ିପାରନ୍ତି ଚାଷୀ। ପାରାଦୀପ ବିନା ଦେଶ ଏବଂ ରାଜ୍ୟର ବିକାଶ ଅସମ୍ଭବ। ବନ୍ଦର ନଗରୀରେ ହେବ ସୂତା ତିଆରି କାରଖାନା, ମେରିଟାଇମ୍ ୟୁନିଭର୍ସିଟି ଓ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି। ଗସ୍ତରେ ଆସି ସଂଗଠନକୁ ମଜବୁତ କରିବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4300 କୋଟି ଟଙ୍କା ବ୍ୟୟରେ ଭଦ୍ରକ ଧାମନଗରରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ। ପ୍ରତିଦିନ ଉତ୍ପାଦନ ହେବ 900 ଟନ୍ ପଲିମର। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସୃଷ୍ଟି ହେବ 6000ରୁ ଅଧିକ ନିଯୁକ୍ତି ସୁଯୋଗ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ପୁରୀରେ ଧୁମଧାମରେ ପାଳନ ହେବ ବଡ଼ଦିନ ଏବଂ ନୂଆବର୍ଷ। ରଙ୍ଗୀନ ଆଲୋକମାଳା ଏବଂ ଖ୍ରୀଷ୍ଟମାସ ଟ୍ରିରେ ଝଲସିଲାଣି ହୋଟେଲ। ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଉତ୍ତମ ଆତିଥ୍ୟତା ପ୍ରଦାନ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ବୈଠକ। ସମୁଦ୍ର କୂଳରେ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ ଗାର୍ଡ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଲା ସମ୍ବଲପୁରର ମା ସମଲେଇଙ୍କ ପୀଠ। ମନ୍ଦିରରେ 120 କିଲୋୱାଟ ସୋଲାର ପାୱାର ପ୍ରୋଜେକ୍ଟ ସ୍ଥାପନ ସହ ହେଲା କାର୍ଯ୍ୟକ୍ଷମ। ଦୁଇ ଗୁଣା ହ୍ରାସ ପାଇବ ବିଦ୍ୟୁତ ବିଲ୍, ଅନ୍ୟ ସଂସ୍ଥା ପାଇଁ ପାଲଟିବ ଉଦାହରଣ।